ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଲିଆ ପଞ୍ଚାୟତର ଗୁଲିଆ ଗ୍ରାମରେ ଶ୍ରୀ ଶ୍ରୀ ଲଙ୍ଗଳେଶ୍ୱର ପାଠାଗାରର ପଞ୍ଚମ ବର୍ଷରେ ମା ଶ୍ୟାମାକାଳୀ ପୂଜା ଉପଲକ୍ଷେ ଶୁଭ ଖୁଣ୍ଟି ସ୍ଥାପନ କରାଗଲା। ମାଙ୍କ ଏହି କାର୍ଯ୍ୟରେ କର୍ତ୍ତା ରୂପେ ଶ୍ରୀହୀନ ସାହୁ ଦାୟିତ୍ୱ ତୁଲାଇଥିଲେ ଏବଂ ମାଙ୍କ କାର୍ଯ୍ୟରେ ପାଠାଗାରର ସଭାପତି ଶ୍ରୀ ଶିବଶଙ୍କର ମହାପାତ୍ର, ଉପସଭାପତି ଶ୍ରୀ ପ୍ରତାପ ବରାଡ଼, ସମ୍ପାଦକ ଶ୍ରୀ ମାନସ ରଞ୍ଜନ ପ୍ରଧାନ, ସହସମ୍ପାଦକ ଶ୍ରୀ ପବିତ୍ର ପ୍ରଧାନ, କୋଷାଧ୍ୟକ୍ଷ ଶ୍ରୀ ଜିତେନ୍ଦ୍ର ପ୍ରଧାନ, ଲଙ୍ଗଳେଶ୍ୱର ପାଠାଗାରର ସଦସ୍ୟବୃନ୍ଦ ଏବଂ ଗୋଲିଆ ଗ୍ରାମବାସୀ ଉପସ୍ଥିତ ରହି ଆଗାମୀ ଦିନରେ ମାଙ୍କ ପୂଜା ସୁଚାରୁ ରୂପେ କରିବା ପାଇଁ ଆଲୋଚନା କରିଥିଲେ। ଟ୍ରକ୍ ଧକ୍କାରେ ବାଳକର ମୃତ୍ୟୁକୁ ନେଇ ରାସ୍ତାରୋକ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ଥାନା ଅନ୍ତର୍ଗତ ଖୋଜାପଲ୍ଲୀ ଗ୍ରାମରେ ଗତକାଲି ସୁମନ ବିଷୋୟୀ ନାମକ ବାଳକ ସ୍କୁଲରୁ ଫେରୁଥିବା ସମୟରେ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ତାକୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ତାର ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ପରେ କଟକ ସ୍ଥାନାନ୍ତରିତ କରିବା ସମୟରେ ହିଁ ତାର ମୃତ୍ୟୁ ଘଟିଥିଲା। ଆଜି ସକାଳୁ ବାଳକର ମୃତ ଶରୀରକୁ ରାସ୍ତା ଉପରେ ରଖି ରାସ୍ତାରୋକ କରିଥିଲେ ସ୍ଥାନୀୟ ବାସିନ୍ଦା। ଘଟଣାର ତଦନ୍ତ ପାଇଁ କବିସୂର୍ଯ୍ୟ ନଗର ଆଇଆଇସି ଏବଂ କୋଦଳା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ଦେଇ ରାସ୍ତାରୁ ଲୋକଙ୍କୁ ଉଠାଇଥିଲେ।
ଆକ୍ସିଡେଣ୍ଟ ହେଇଯାଇଛି।
କ'ଣ?
ଗୋଟେ ଛୁଆଟେ ସ୍କୁଲ ଚତୁର୍ଥ ତୃତୀୟ ଶ୍ରେଣୀର ଗୋଟେ ଛୁଆଟାକୁ ଟ୍ରକ୍ ମାଡ଼ି ପଳେଇଲା, ବାଲି ଟ୍ରକ୍।
ତମେ ଏବେ କ'ଣ ଚାହୁଁଛ?
ଆମେ ଦାବି ପୂରଣ କରୁଛୁ।
କ'ଣ ଦାବି ଅଛି ତମର?
ଆମର ସେ ଯେଉଁ ପିଲା ମରିଗଲା କି ତା ବାପା ମା ମଧ୍ୟ କିଛି ସହାୟତା ପାଉ। ଆଉ ଯେଉଁ କି ପୋଲିସ ଭାଇମାନେ ସବୁ ବୁଝାଉଛନ୍ତି, ଏମିତି ବୁଝିବାଟା ଠିକ୍ ନୁହଁ। ଯେଉଁ କି ସେ ତହସିଲଦାର ମାଲିକ ଆସିକି ସେ ଆସିକି ଯାହା କିଛି ଲିଖିତ ଆକାରରେ ସେ ସବୁ ସମ୍ଭାବନା କରନ୍ତୁ।
ପାରାଦୀପରୁ ରାଉରକେଲା ଆସୁଥିବା ଗଙ୍ଗା ନାମକ ନାଇଟ୍ କୋଚ୍ ବସ୍ ବଣେଇ ଉପଖଣ୍ଡ ଟିକାତପାଲି ଥାନା ଅନ୍ତର୍ଗତ ଝିର୍ଡାପାଲିଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅନେକ ଲୋକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଅଧିକ ଗୁରୁତର ଥିବା ପାସେଞ୍ଜରଙ୍କୁ ରାଉରକେଲା ଚିକିତ୍ସାଳୟକୁ ନିଆଯିବା ଜଣାପଡ଼ିଛି। ଅଳ୍ପ ଆହତ ଦୁଇ ଜଣଙ୍କୁ ବଣେଇ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ କରାଯାଉଛି। ଟିକାତପାଲି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସମଗ୍ର ଓଡ଼ିଶାକୁ ନିଶାମୁକ୍ତ ଓ ହିଂସାମୁକ୍ତ କରିବା ପାଇଁ ମା ଘର ଫାଉଣ୍ଡେସନ ଆନ୍ଦୋଳନ କରିଆସୁଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ମା ଘର ସଖାର ସଭାନେତ୍ରୀ ଶ୍ରୀମତୀ କାଦମ୍ବିନୀ ତ୍ରିପାଠୀଙ୍କ ନେତୃତ୍ୱରେ ମା ଘରର ଶତାଧିକ ସଭ୍ୟା ଏବଂ ପୂର୍ବତନ ବିଧାୟକ ଶ୍ରୀ ସଦନ ନାୟକ ଏବଂ ଅନ୍ୟ ବିଶିଷ୍ଟ ନେତୃବୃନ୍ଦ ନବରଙ୍ଗପୁର ଶାସ୍ତ୍ରୀ ଭବନଠାରୁ ଏକ ର୍ୟାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ମଦ ବିକ୍ରି ବନ୍ଦ କରିବାକୁ ନାରା ଦେଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ରଙ୍କୁ ସାକ୍ଷାତ କରି ମଦ ବନ୍ଦ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ଆମେ ମା ମାନେ ମଦର କରାଳ ଗ୍ରାସରେ ଅତିଷ୍ଠ ହେଇକି ଆଜି ସବୁ ଗାଁ ଗହଳିରୁ, ସବୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ବ୍ଲକରୁ, ପଞ୍ଚାୟତରୁ ମା ମାନେ ଆସିଥିଲେ। ସମସ୍ତେ ମିଶିକି ଆମେ କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ କି ଆମ ଜିଲ୍ଲାରେ ମଦ ବନ୍ଦ ଯେମିତି କରାଯିବ। ଆଉ ଏ ମଦ ରାକ୍ଷସ କବଳରେ ଯେଉଁ ହେଉଛି ଘରେଲୁ ହିଂସା ହେଉ, ସେ ନାରୀ ନିର୍ଯାତନା ହେଉ, ସେ ରାସ୍ତା ଦୁର୍ଘଟଣା ହେଉ, ସେ ଅନୀତି ଦୁର୍ନୀତି ହେଉ, ଏସବୁର ସବୁ ବନ୍ଦ ସେତେବେଳେ ହେବ ଯେତେବେଳେ ମଦର ପ୍ରସାର ପ୍ରସାର ବନ୍ଦ ହେବ।
ରାୟଗଡ଼ା ସହରର ସାଇପ୍ରିୟା ନଗରର ଚିନ୍ନାରୀ ଚନ୍ଦ୍ରଶେଖର ସୁବୁଦ୍ଧିଙ୍କ ଘରୁ ହୋଇଥିବା ଚୋରି ଘଟଣାରେ ରାୟଗଡ଼ା ଥାନା ପୋଲିସ 5 ଜଣ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ପାଖରୁ ସମୁଦାୟ 84 ଗ୍ରାମ ସୁନା ଅଳଙ୍କାର ଜବତ କରାଯାଇଛି। ଗିରଫ ଚୋରମାନେ ହେଲେ ରାୟଗଡ଼ା ସହରର ରାମକୃଷ୍ଣ ନଗରସ୍ଥିତ ଏମ୍ପି କଲୋନୀର ରବିଶଙ୍କର ମହାନନ୍ଦିଆ, ପ୍ରକାଶ ଖରା, ସୁଇପର କଲୋନୀର ପରମୀ ଶ୍ରୀକାନ୍ତ, ବୁଦୁ ରାଉଲସା ସାହିର ମୁନ୍ଦାରୀ ହରି। ଚୋରି ସାମଗ୍ରୀକୁ କିଣିଥିବା ରାମକୃଷ୍ଣ ନଗରସ୍ଥିତ ବେହେରା କଲୋନୀର ମହେଶ ବଙ୍ଗାରୀ ବୋଲି ପୋଲିସ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଛି। ସେହିପରି ରାୟଗଡ଼ା ଥାନାରେ ମୁନ୍ଦାରୀ ହରି ନାମରେ ପୂର୍ବରୁ 3ଟି କେସ୍ ରହିଥିବା ବେଳେ ରବିଶଙ୍କର ମହାନନ୍ଦିଆ ନାମରେ 4ଟି ଓ ଗୁଣପୁର ଥାନାରେ 5ଟି ଏବଂ ପରମୀ ଶ୍ରୀକାନ୍ତଙ୍କ ନାମରେ 2ଟି ଓ ଗୁଣପୁର ଥାନାରେ 6ଟି କେସ୍ ରହିଛି ବୋଲି ପୋଲିସ ସୂଚନା ଦେଇଛି।
ଗତ 12 ତାରିଖ ଦିନ, ସେପ୍ଟେମ୍ବର 12 ତାରିଖ ସନ୍ଧ୍ୟାରେ ଆମର ସାଇପ୍ରିୟା ନଗରର ସେକେଣ୍ଡ ଲାଇନ୍ରେ ଚିନାରୀ ଚନ୍ଦ୍ରଶେଖର ସୁବୁଦ୍ଧି ବୋଲି ଜଣେ ଅଛନ୍ତି, ରିଟାୟାର୍ଡ଼ ପର୍ସନ୍। ତାଙ୍କ ଘରେ ଚାରିଜଣ ଚୋର ପଶିକି ସୁନା ଗହଣା ସବୁ ଲୁଟି ନେଇଥିଲେ। ଏଟାକୁ ଆମେ ଇନଭେଷ୍ଟିଗେସନ୍ ସମୟରେ ଧରିଛୁ। ଏଇ ଚୋରମାନେ ହେଲେ ରବିଶଙ୍କର ମହାନନ୍ଦିଆ, ପ୍ରକାଶ ଖରା, ତାପରେ ମୁଣ୍ଡାରୀ ହରି ଆଉ ପରମି ଶ୍ରୀକାନ୍ତ। ଏଇ ଚାରିଜଣ କ'ଣ କରିଥିଲେ, ସେ ଘରେ ନଥିବା ବେଳେ ତାଲା ଭାଙ୍ଗି ତାଙ୍କର ପ୍ରାୟ 120 ଗ୍ରାମ ଓଜନର ସୁନା ଗହଣା ସବୁ ଲୁଟି ନେଇଥିଲେ।
ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଓ ପୂର୍ଣ୍ଣ ଅନୁଦାନ ଆଦି ବିଭିନ୍ନ ଦାବି ନେଇ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଦୀର୍ଘଦିନ ଧରି ରାଜଧାନୀରେ ଆନ୍ଦୋଳନ ପରେ ଏବେ ଚାଲିଛି ପଞ୍ଚାୟତ ଅଭିଯାନ। ମିଳିତ ମଞ୍ଚ ପକ୍ଷରୁ ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକରେ ପ୍ରତିବାଦ ଶୋଭାଯାତ୍ରା ସହ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଛି।
ମିଳିତ ମଞ୍ଚ ପକ୍ଷରୁ ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର, ବାଲିକୁଦା, ନାଉଗାଁ, ଏରସମା ଓ କୁଜଙ୍ଗ ବ୍ଲକର ପଞ୍ଚାୟତଗୁଡ଼ିକରେ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ ମୁଡ଼ିଙ୍ଗ ପଞ୍ଚାୟତ ମସ୍କାଦାଣ୍ଡି ଛକଠାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଇକ୍ ଆରୋହୀ ଜଣକ ମୁଡ଼ିଙ୍ଗ ପଞ୍ଚାୟତର ଚିତଲପଟା ଗ୍ରାମର। ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ନିମ୍ବ ଗଛରେ ପିଟି ହୋଇଯାଇଥିଲା ତାଙ୍କ ବାଇକ୍। ଫଳରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।